ଭାରତ ସରକାରଙ୍କ ଭୂବିଜ୍ଞାନ ମନ୍ତ୍ରଣାଳୟର ନିର୍ଦ୍ଦେଶକ କେଶବ କୁମାର କନ୍ଧମାଳ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟର ସଦ୍ଭାବନା ସଭା ଗୃହରେ ଜଳ ଜୀବନ ମିଶନ ଅଧୀନରେ ଯୋଜନାଗୁଡ଼ିକର କାର୍ଯ୍ୟାନ୍ୱୟନ ଉପରେ ସମୀକ୍ଷା କରିଛନ୍ତି। କେଶବ କୁମାର ଜିଲ୍ଲାରେ ଚାଲିଥିବା ମେଗା ପାଇପ୍ ଜଳଯୋଗାଣ ପ୍ରକଳ୍ପ ଓ ଜଳ ଜୀବନ ମିଶନ ଅଧୀନରେ ବିଭିନ୍ନ ପ୍ରକଳ୍ପ ଉପରେ ଅଧିକାରୀ ଓ ଏଜେନ୍ସିମାନଙ୍କ ସହିତ ଆଲୋଚନା କରି ବିଳମ୍ବରେ ଚାଲୁଥିବା ପ୍ରକଳ୍ପଗୁଡ଼ିକୁ ଶୀଘ୍ର ଶେଷ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ଏହି ବୈଠକରେ ଜିଲ୍ଲାପାଳ Amrit Ruturaj, divisional forest officer Prashant Patel, ମୁଖ୍ୟ ଉନ୍ନୟନ ଅଧିକାରୀ ତଥା କାର୍ଯ୍ୟନିର୍ବାହୀ ଅଧିକାରୀ ଶମ୍ଭୁନାଥ ନନ୍ଦୀ, ଟିଓ ଜଳ ଜୀବନ ମିଶନ ଏମ୍ ମାଦେଶ୍ୱରନଙ୍କ ସମେତ ବିଭିନ୍ନ ବିଭାଗୀୟ ଅଧିକାରୀ ଓ ତୁଡ଼ିପାଜୁ ଓ ଦଡ଼କି ପଞ୍ଚାୟତର ସରପଞ୍ଚମାନେ ଉପସ୍ଥିତ ଥିଲେ। କନ୍ଧମାଳରୁ ସୂର୍ଯ୍ୟନାରାୟଣ ନାୟକ, ଟିକେ ନ୍ୟୁଜ୍ ମିଡିଆ।